ପ୍ରକୃତ ପ୍ରେମ ଓ ଭଲ ପାଇବାକୁ ଛାଡ଼ି ବାହାରର ସୁନ୍ଦରତା ପଛରେ ପଡ଼ିଲେ ଜୀବନ କିପରି ବର୍ବାଦ ହୁଏ, ଏ କାହାଣୀରୁ ଜାଣିବା। କୌଣସି ଏକ ଗାଁରେ ରୋହିତ ନାମକ ଏକ ଯୁବକ ରହୁଥିଲା। ରୋହିତ ଦେଖିବାକୁ ବହୁତ ଆକର୍ଷକ ଓ ତା ଶରୀର ଲୁହା ପରି ଶକ୍ତ ଥିଲା। ତାର ରୂପ, ଯୌବନ, ସୁଗଠିତ ଶରୀରକୁ ଦେଖି ଗାଁର ପ୍ରାୟ ସବୁ ଯୁବତୀ ତା ପ୍ରତି ଆକର୍ଷିତ ଥିଲେ। ବହୁତ ଯୁବତୀ ତାକୁ ପ୍ରେମ ନିବେଦନ କରନ୍ତି, କିନ୍ତୁ ରୋହିତ ସେମାନଙ୍କ ଆଡ଼କୁ ଆଡ଼ ଆଖିରେ ବି ଅନାଏନି। ତାର ନିଜ ରୂପ ଓ ଯୌବନକୁ ନେଇ ବହୁତ ଗର୍ବ ଥାଏ। ସେ ସବୁବେଳେ କହେ କି ତୁମେମାନେ ମୋ ପାଇଁ ଜନ୍ମ, ମୋ ସାଥୀ ଯିଏ ହେବ ସେ ଅପ୍ସରା ପରି ସୁନ୍ଦର ହୋଇଥିବ। ବହୁତ ଯୁବତୀଙ୍କ ହୃଦୟ ସେ ଭାଙ୍ଗିଥିଲା ଅତି କଟୁ ଶବ୍ଦ କହି। ଏହି ଗାଁର ସେଠଙ୍କ ଝିଅ ପ୍ରିୟା, ସେ ରୋହିତକୁ ମନେ ମନେ ବହୁତ ଭଲ ପାଏ। ପ୍ରିୟା ଦେଖିବାକୁ ବହୁତ ସୁନ୍ଦର, ରୂପ ଲାବଣ୍ୟରେ ଗୋଟିଏ ଚାଉଳରେ ଗଢ଼ା। ତାର ରୂପ, ରଙ୍ଗ, ଯୌବନ ବହୁତ ଯୁବକଙ୍କୁ ପାଗଳ କରିଥିଲା। ପ୍ରିୟା କିନ୍ତୁ ରୋହିତ ପ୍ରେମରେ ପାଗଳ ଥିଲା। ଦିନେ ରୋହିତକୁ ଏକୁଟିଆ ପାଇ ଗାଁ ମୁଣ୍ଡରେ ସେ ନିଜ ହୃଦୟ କଥା ତାକୁ କହିଲା। ସେ ରୋହିତକୁ ବହୁତ ଭଲ ପାଏ ଓ ତାକୁ ବିବାହ କରିବାକୁ ଚାହେଁ ବୋଲି କହିଲା। କିନ୍ତୁ ରୋହିତ ଗର୍ବରେ ତାକୁ ତିରସ୍କାର କଲା ଓ କହିଲା, ତୁମ ପରି ସାଧାରଣ ଝିଅ ମୋର ପତ୍ନୀ ହୋଇପାରିବ ନାହିଁ। ମୋ ପାଇଁ ସ୍ୱର୍ଗରୁ ଅପ୍ସରା ନିଶ୍ଚୟ ଆସିବ। ରୋହିତର କଟୁକଥା ପ୍ରିୟାକୁ ବହୁତ ବାଧିଲା। ସେ ସେଠାରୁ କାନ୍ଦି କାନ୍ଦି ଚାଲିଗଲା। ଆଉ ଦିନେ ରୋହିତ ପାଖ ବଣରେ ଫଳ ତୋଳୁଥାଏ। ପ୍ରିୟା ସେଠାରେ ପହଞ୍ଚି ତା ପ୍ରେମକୁ ସ୍ୱୀକାର କରିବାକୁ ବହୁତ କାକୁତି ମିନତି କଲା। ରୋହିତ ବହୁତ ରାଗରେ ତାକୁ ତିରସ୍କାର କଲା। ପ୍ରିୟା ରୋହିତକୁ ଜୋରରେ ଜାବୁଡ଼ି ଧରି ବହୁତ ମିନତି କଲା, କିନ୍ତୁ ରୋହିତ ତାକୁ ଏକ ଶକ୍ତ ଧକ୍କା ମାରିଲା। ସେ ଧକ୍କା ଏତେ ଜୋରରେ ଲାଗିଲା ଯେ ପ୍ରିୟା ସନ୍ତୁଳନ ହରାଇ ଉଚ୍ଚରୁ ତଳକୁ ପଡ଼ିଗଲା। ତା ଜୀବନ ପଥରରେ ବାଡ଼େଇ ହୋଇ ଚାଲିଗଲା। ଏସବୁ ଘଟିବାରୁ ରୋହିତ ସେଠାରୁ ଗାଁକୁ ଚାଲି ଆସିଲା, କାହାକୁ କିଛି କହିଲାନି। କାଳକ୍ରମେ ଗାଁର ଲୋକଙ୍କୁ ଜଣାପଡ଼ିଲା କି ପ୍ରିୟାର ମୃତ୍ୟୁ ପାହାଡ଼ରୁ ତଳକୁ ପଡ଼ି ହୋଇଯାଇଛି। ପ୍ରିୟାର ମୃତ୍ୟୁ ସମୟ ପୂର୍ବରୁ ହେଲା ଓ ତାର ଇଚ୍ଛା ଅତୃପ୍ତ ରହିଲା, ତେଣୁ ତାକୁ ମୁକ୍ତି ମିଳିଲା ନାହିଁ। ସେ ଏକ ପିଶାଚିନୀ ହୋଇଗଲା। ପିଶାଚିନୀ ହେବା ପରେ ପ୍ରିୟା ପାଖରେ କଳା ଯାଦୁ ଶକ୍ତି ସବୁ ଆସିଗଲା, ଖାସ କରି ମନ ମୁତାବକ ରୂପ ବଦଳାଇବାର ଶକ୍ତି। ଦିନେ ରୋହିତ ଗାଁ ପାଖ ଜଙ୍ଗଲରେ ବୁଲୁଥିବା ବେଳେ ତାକୁ ପାଉଁଜିର ଛମ୍ ଛମ୍ ଶବ୍ଦ ଶୁଭିଲା। ଏତେ ଘଞ୍ଚ ଜଙ୍ଗଲରେ ପାଉଁଜି ଶବ୍ଦ ଶୁଣି ରୋହିତର ମନରେ ଶଙ୍କା ଜାତ ହେଲା। ଧୀରେ ଧୀରେ ସେ ପାଉଁଜି ଶବ୍ଦ ପାଖକୁ ଆସିବା ପରି ଲାଗିଲା। ରୋହିତ ଦେଖିଲା କି ଜଣେ 24-25 ବର୍ଷର ଝିଅ ସେ ପାଖ ଦେଇ ଚାଲି ଚାଲିଗଲା। ରୋହିତ ମନରେ ଯେଭଳି ସୁନ୍ଦର, ସେ ଝିଅ ଠିକ୍ ସେମିତି ଥିଲା। ଏତେ ଝିଅ ଦେଖିଛି, ହେଲେ ଏ ଝିଅର ସୁନ୍ଦରତା, ତା ଯୌବନ, ଅଙ୍ଗଭଙ୍ଗୀ ସବୁକିଛି ରୋହିତକୁ ବିଭୋର କଲା। ଚାଲିଗଲା ବେଳେ ସେ ସୁନ୍ଦରୀ ରୋହିତକୁ ଏକ ତୀର୍ଯ୍ୟକ ଚାହାଣୀ ପକାଇ ଚାଲିଗଲା। ରୋହିତ ହୃଦୟ ସେ ସୁନ୍ଦରୀକୁ ପାଇବାକୁ ବ୍ୟାକୁଳ ହେବାକୁ ଲାଗିଲା। ତାକୁ ଲାଗିଲା ସେ ସୁନ୍ଦରୀ ତାର ଆଖିର ଇଶାରାରେ ତାକୁ ପଛେ ପଛେ ଯିବାକୁ କହୁଛି। ରୋହିତ ସେ ଝିଅକୁ ପିଛା କରି କରି ଗୋଟିଏ ପୁରୁଣା ଭଙ୍ଗା ଦୁର୍ଗରେ ପହଞ୍ଚିଲା। ସେ ଦୁର୍ଗଟି ବହୁତ ପୁରୁଣା, ରାଜା ମହାରାଜ ସମୟର। ସେଠିକି କେହି ଗାଁରୁ ଯାଆନ୍ତି ନାହିଁ। ରୋହିତ ସେ ଝିଅକୁ ତା ନାଁ ପଚାରିଲା। ଝିଅଟି କହିଲା, ମୋ ନାଁ ପରୀ। ରୋହିତ କହିଲା, ତୁମେ ଦେଖିବାକୁ ଠିକ୍ ପରୀ ପରି। ସେ ଝିଅ କହିଲା, ମୁଁ ଏକାନ୍ତ ରହିବାକୁ ଭଲ ପାଏ, ତେଣୁ ଏଠି ରହୁଛି। ମୁଁ ତୁମକୁ ଦେଖି, ତୁମ ପୌରୁଷକୁ ଦେଖି ମୋହିତ ହୋଇଗଲି। ତୁମେ ମୋ ସାଥିରେ ଏଠି ରହିବ କି? ରୋହିତକୁ ସବୁ ସ୍ୱପ୍ନ ପରି ଲାଗୁଥିଲା। ରୋହିତ ସେଇଦିନଠାରୁ ସେ ଝିଅ ସହ ସେ ଭଙ୍ଗା ଦୁର୍ଗରେ ରହିଲା। ରୋହିତ ସେ ଝିଅ ସହ ବହୁତ ମସ୍ତି କରେ, ଦୁଇ ଜଣ ଯାକ ବହୁତ ଉପଭୋଗ କରନ୍ତି। ରୋହିତକୁ ସେ ଝିଅ ସହ ସ୍ୱର୍ଗ ସୁଖ ପାଇଲା ପରି ଲାଗେ। ଏମିତି କିଛି ଦିନ ବିତି ଚାଲିଲା। ରୋହିତର ଶରୀର ଦୁର୍ବଳ ହେବାକୁ ଲାଗିଲା। ତା ଶରୀର ଯାହା ଲୁହା ପରି ଶକ୍ତ ଥିଲା, ତାହା ଧୀରେ ଧୀରେ ଶୁଖିବାକୁ ଲାଗିଲା। ଚମ ସବୁ ଦୁର୍ଦୁଡ଼ ହେବା ଆରମ୍ଭ କଲା। ଆଖି ତଳେ କଳା ଦାଗ ଆସିବା ଆରମ୍ଭ ହୋଇଗଲା। ରୋହିତ ଦିନେ ପରୀକୁ ପଚାରିଲା କି ମୁଁ ଏମିତି ଦୁର୍ବଳ କ'ଣ ପାଇଁ ହୋଇଯାଉଛି? ମୋ ଦେହରେ ପୂର୍ବ ଭଳି ଶକ୍ତି ନାହିଁ କି ସୌନ୍ଦର୍ଯ୍ୟ ନାହିଁ, କ'ଣ ପାଇଁ? ପରୀ ହସିକିରି କହିଲା, ଇଏ ସବୁ ଆମ ଗଭୀର ପ୍ରେମର ଫଳ। ତୁମେ ବେଶୀ ଚିନ୍ତା କର ନାହିଁ, ମୁଁ ଅଛି, ତୁମର କିଛି କରିବା ଦରକାର ନାହିଁ। ପ୍ରତ୍ୟେକ ଦିନ ରୋହିତକୁ ଶୁଆଇ ଦେଲା ପରେ ରାତିରେ ପରୀ ତାର ପ୍ରକୃତ ରୂପକୁ ଆସେ। ଭୟାନକ ଚେହେରା, ବଡ଼ ବଡ଼ ଆଖି, ନଖ ବଡ଼ ବଡ଼, ଆଖି ଦୁଇଟି ରଡ଼ ନିଆଁ ପରି ଲାଲ। ଧୀରେ ଧୀରେ ସେ ରୋହିତର ପ୍ରାଣ ଉର୍ଜା ଶୋଷି ନିଏ। ସେ ରୋହିତକୁ ଧୀରେ ଧୀରେ ମାରିବାକୁ ଚାହୁଁଥିଲା। ସେଦିନ ଥିଲା ଅମାବାସ୍ୟାର ଘନ ଅନ୍ଧାର ରାତି। ରୋହିତ ଶୋଇନଥାଏ। ତା ଶରୀର ଦୁର୍ବଳରୁ ସେ ଶେଯରୁ ଉଠି ପାରୁନଥାଏ। ହଠାତ୍ ସେ ଲକ୍ଷ୍ୟ କଲା କେହି ଜଣେ ତା ଛାତି ଉପରେ ବସିଛି ଓ ଏକ ଭୟାନକ ଚେହେରା ତା ଗଳା ପାଖକୁ ଆସୁଛି। ସେ ହଠାତ୍ କ୍ଷୀଣ ସ୍ୱରରେ ପଚାରିଲା, ତୁମେ କିଏ? ମୋ ସହ କ'ଣ କରୁଛ? ଏଥର ସେ ଭୟାନକ ଚେହେରା ଏକ ବିକଟାଳ ହସ ହସିଲା ଓ ଚେହେରା ବଦଳାଇବାକୁ ଲାଗିଲା। ରୋହିତକୁ ସେ ଚେହେରା ଚିହ୍ନା ଚିହ୍ନା ଲାଗିଲା। ଆରେ, ଇଏ ତ ପ୍ରିୟା! ରୋହିତ ପଚାରିଲା, ତୁମେ ତ ମରିଯାଇଥିଲ?
ଇଏ ପୁଣି କ'ଣ? ପ୍ରିୟା କହିଲା, ତୁମେ ମୋତେ ତଳକୁ ଠେଲି ମାରିଦେଲ। ତା ପରଠୁ ମୁଁ ପିଶାଚିନୀ ହୋଇ ବୁଲୁଛି। ମୁଁ ଯେତେବେଳେ ତୁମ ପ୍ରକୃତ ପ୍ରେମ କରୁଥିଲି, ତୁମେ ମୋତେ କଟୁ କଥା କହି ବହୁତ ତିରସ୍କାର କଲ। ଯେତେବେଳେ ମୁଁ ଏକ ମରୀଚିକା ହୋଇ ଆସିଲି, ସେତେବେଳେ ତୁମେ ମୋ ପ୍ରେମରେ ପାଗଳ ହୋଇଗଲ। ରୋହିତ ବହୁତ କାନ୍ଦିଲା, କ୍ଷମା ମାଗିଲା, କିନ୍ତୁ ପ୍ରିୟା ମନେ ଟିକେ ବି ଦୟା ନଥିଲା। ଦିନେ ନିଜକୁ ସର୍ବଶ୍ରେଷ୍ଠ ଓ ଅନ୍ୟ ହେୟ ଭାବୁଥିବା ରୋହିତ ଶେଷରେ ସେହି ଦୁର୍ଗରେ ଏକ କଙ୍କାଳ ହୋଇ ପଡ଼ି ରହିଲା। ଗାଁ ଲୋକମାନେ ତାର କିଛି ବି ଖୋଜ ଖବର ପାଇଲେ ନାହିଁ। ଏହି କାହାଣୀରୁ ଆମେ ଜାଣିଲେ କି ବାହାରର ସୁନ୍ଦରତା ସବୁକିଛି ନୁହେଁ। ବାହାରର ସୁନ୍ଦରତାରେ ଆକର୍ଷିତ ହେଲେ, ପ୍ରକୃତ ପ୍ରେମକୁ ହତାଦର କଲେ ତାର ପରିଣାମ ବହୁତ ଭୟଙ୍କର ହୋଇଥାଏ। ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ ଆଉ ସେୟାର କରି ମତାମତ କମେଣ୍ଟରେ ଜଣାଇବେ।